ଏବେ ପୁରା ବାଲିର ଅଫରୋଡ଼ ଅଲଗା ପ୍ରକାର ହେବ। ଏ ଜାଗାର ଭାଇ ଭ୍ୟୁ ପୁରା ଅଲଗା ପ୍ରକାର ଲାଗେ। ଏଠି ବି ସେ ଏଠି ବି ଠିଆ ହେଇଛି, ଦେଖିବା। ଦେଖନ୍ତୁ, ସେ ସାମ୍ନାରେ ଏଠି ବି ଠିଆ ହେଇଛି ଆଉ ଲୋକେସନ୍ ଦେଖନ୍ତୁ ପୁରା। ତ ଭାଇ ଆମେ ତ ଓହୋ ଭାଇ, ବର୍ତ୍ତମାନ ଚନ୍ଦ୍ରଭାଗା ବିଚ୍ ଯାଉଛୁ। ତ ଭାଇମାନେ, ଆମର ପୁରୀ ରାଇଡ୍ ଷ୍ଟାର୍ଟ ହେଇଗଲା। ପାଖାପାଖି 6ଟା 19ରେ ଆମେ ବାହାରୁଛୁ। ମୋ ସହିତ ସୁନୀଲ ଅଛି, ଦେଖିପାରୁଥିବେ। ତ ଚାଲିଯିବା, ଆପଣଙ୍କୁ ରୋଡ଼ରେ ଭେଟୁଛୁ। ଆମେ ଗୋଟେ ଯେଉଁ ରୁମ୍ ନେଇଥିଲୁ, ନ୍ୟୁ ଗେଷ୍ଟ ହାଉସ୍ ରୁମ୍ଟା, ରୁମ୍ର ନାଁ ରହୁଛି। ତ କିଛି ଏମିତି ଦେଖାଯାଉଛି ଲୋକେସନ୍ଟା। ତ ଲୋକେସନ୍ଟା ଭାଇ ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ତ ମୋ ବାଁ ସାଇଡ଼ରେ ଦେଖୁଥିବେ ଲିଙ୍ଗରାଜ ମନ୍ଦିରଟା। ସକାଳୁ ସକାଳୁ ଭାଇ ଗଲାବେଳେ, ପୁରୀ ଗଲାବେଳେ ଯେଉଁ ମଜା ଲାଗେ, 4ଟା ବେଳେ ହିଁ ବାହାରିଲେ ଭାଇ ମଜା ଲାଗେ ଭଲ, ଭୋର ଭୋର 4ଟା, କାରଣ ପୁରା କୁହୁଡ଼ି ଫୁହୁଡ଼ି ହେଇଥିବ ନା, ଆଉ ମାନେ ଶୀତ ଦିନ ଅଲଗା ପ୍ରକାର ମଜା। ତ ଆମେ ବର୍ତ୍ତମାନ ବାହାରିଗଲୁଣି। କୋଣାର୍କ ହେଉଛି 55 କିଲୋମିଟର, ସାକ୍ଷୀ ଗୋପାଳ ତ ଆମେ ଯିବାନି, ପୁରୀ ହେଉଛି 52 କିଲୋମିଟର। ତ କୋଣାର୍କ ବାଇପାସ୍ ଦେଇକି ଆମେ କୋଣାର୍କ ରୋଡ଼ ପଳେଇବା। ତ ଚାଲ, ଆମର ପୁରୁଣା ହଷ୍ଟେଲ ଏଠି ଥିଲା ନା ଭାଇ, ହଁ କି ନାଇଁ କହିଲୁ? ହଷ୍ଟେଲଟା କ'ଣ ବାର ଥିଲା? SS hospital ଯେଉଁ ଲେଖା ହେଇନି କି? ଏଇ ତଳେ ତମର ଗାଡ଼ି ଉଡ଼ୁଥିଲା, ଏଇ ତଳେ ଗାଡ଼ି ଉଡ଼ୁଥିଲା। ନାଗିନ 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 ନାଗିନ। ଏଟା କ'ଣଟା ଜୋରସେ ଡେଇଁଲା? କ'ଣ ଜୋରସେ ଡେଇଁଲା ଜାଣିଛୁ କି ନାହିଁ? କ'ଣଟା ନେଇଲା ଏବେ? ହଁ।
ଭାଇମାନେ, ବର୍ତ୍ତମାନ ପୁରୀ ଫଟୋ କାଢ଼ିବୁ ଟିକେ ନି। ହଁ, ହ୍ୟାଣ୍ଡସମ୍। ତ ଭାଇମାନେ, ବର୍ତ୍ତମାନ ଆମେ ପୁରୀ କୋଣାର୍କ ରୋଡ଼ରେ ଏଣ୍ଟ୍ରି କରିସାରିକି କୋଣାର୍କ ଯିବା ରାସ୍ତାରେ ଯାଉଛୁ, କାରଣ କୋଣାର୍କ ଦେଇକି ମାରିନ୍ ଡ୍ରାଇଭ୍ ଦେଇକି ଆମେ ପୁରୀ ଯିବା। ତ ଫାଷ୍ଟ କୋଣାର୍କ ଯିବା, ତାପରେ ପୁରୀ ଯିବା। ତ ଦେଖନ୍ତୁ ଭାଇ, ସକାଳୁ ସକାଳୁ ପୁଣି ସୂର୍ଯ୍ୟ ଦେବତା ଆଜି ଜଲ୍ଦି ଉଠିଗଲେ ଆମେ ଉଠିବା ପୂର୍ବରୁ। କାଲି ଆପଣ ଦେଖିଥିବେ, ଗଲା ବ୍ଲଗ୍ରେ ଆପଣ ଦେଖିଥିବେ ସୂର୍ଯ୍ୟ ଦେବତା ଉଠି ନଥିଲେ, ତା ପୂର୍ବରୁ କିନ୍ତୁ ଆମେ ଉଠି ଯାଇଥିଲେ। ତ ଆଜି ଆମେ ଉଠି ସାରିଥିଲୁ, କିନ୍ତୁ ଯେତେବେଳେ ବାହାରିବା ସେତେବେଳେ ଟିକେ ଲେଟ୍ ହେଇଗଲା, କାରଣ ଆମେ ବାହାରିଲୁ ରୁମ୍ରୁ 6ଟା 6:30 ପାଖାପାଖି ହେଇଥିବ। ତ ବର୍ତ୍ତମାନ ଗୋଟେ ଗାଁ ଭିତରେ ପଶିଲୁଣି କୋଣାର୍କ ଯିବା ରୋଡ଼ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେଉଛି ଫାଙ୍କା ରାସ୍ତା ଦେଖିକି, କାରଣ ବହୁତ ଏବେ ମଝିରେ ଗାଁଟା ବହୁତ ପଡ଼ିବ ଗାଁ। କେତେଟା ଭିତରେ ଆମେ ଆସିକି 5ଟା 6ଟା ଲାଗିଯିବ ପୁରା। ହଁ ଦଳେଇ। ତ ଭାଇମାନେ, ବର୍ତ୍ତମାନ ଆମେ ପାଖାପାଖି ଆହୁରି 12-13 କିଲୋମିଟର ଖଣ୍ଡେ ଅଛି। ତ ସେମିତି ଚାଲିଛି, ପୁରା ହଲି ହଲି ଯାଉଛୁ, କାରଣ ଏ ରାସ୍ତାରେ ପାଖାପାଖି 2017ରୁ ଆଜି ଯାଏ ଗଣି ଦିଅନ୍ତୁ, ପାଖାପାଖି ସେଇ 6-7 ବର୍ଷ ଟୋଟାଲି ଟଚ୍ ନାହିଁ ଟୋଟାଲି। ତ ସେଥିପାଇଁ ଏମିତି ହଲି ହଲି ଯାଉଛି ପୁରା। ଏଇଟା ନିମାପଡ଼ା ନା କ'ଣ ଖେଲର। ଆଉ 14 କିଲୋମିଟର ମାତ୍ର ରହିଲା। କିନ୍ତୁ ଭାଇ, କୋଣାର୍କ ଆସିଲା ବେଳେ ଯେଉଁ ପବନଟା ଲାଗେ ଭାଇ, ଅଲଗା ପ୍ରକାର ମଜା। ଓହ କି ମାନେ ଶାନ୍ତି ଅଲଗା ପ୍ରକାର, ମାନେ ପବନଟା ଆସିକି ଯେଉଁ ବାଜୁଛି ଦେହରେ, ତାପରେ ପୁଣି ସକାଳୁ ସକାଳୁ ଉଠୁଛୁ ନା, ତ ଆକ୍ଟିଭିଟି ଏମିତି ଲାଗୁଛି, ପୁରା ଚଞ୍ଚଳ ଚଞ୍ଚଳ ପୁରା ଲାଗୁଛି। ତ ସେଥିପାଇଁ ଗାଡ଼ି ବି ପୁରା ମୁଡ଼ା ହେଉଛି। କିନ୍ତୁ ଅବଶ୍ୟ ଭାଇ ରାସ୍ତା ଟିକେ ଖରାପ ଅଛି, କାରଣ ବହୁତ ଟିକେ କଣା ଫଣା ବହୁତ ଇଏ ଅଛି। ଦେଖିବା, ଏମିତି ହଲି ହଲି ଯିବା। ଆଉ ଭାଇ 15 ପାଖାପାଖି 12 କିଲୋମିଟର ଖଣ୍ଡେ ଅଛି, ଦେଖିବା କ'ଣ ହେଉଛି। ରାସ୍ତା ଦେଖୁଛ ଭାଇ, କୋଣାର୍କ ରାସ୍ତା। ଭାଇ, ଏ ଜାଗାଟା ଚେକ୍ କର ପୁରା କେମିତି ଦେଖାଯାଉଛି ଲୋକେସନଟା। ଓଡ଼ିଶାର ଭାଇ ଗୋଟେ ଜାଗା ହିଁ କୋଣାର୍କରେ ହିଁ ଦେଖାଯିବ ଏ ରାସ୍ତାଟା। ଭାଇ ଦେଖ, ପୁରା ମାନିବାକୁ ପଡ଼ିବ କିନ୍ତୁ ଭାଇ ଜାଗାଟା। ଦେଖନ୍ତୁ ଗଛ କେମିତି ଦେଖାଯାଉଛି, ମଝିରେ ଗାଡ଼ି ଯାଉଛି ପୁରା। ପଇଡ଼ ପାଣି ପିଇବୁ ଦଳେଇ? ଫାଇନାଲି ଆମେ କୋଣାର୍କ ପହଞ୍ଚିଗଲୁଣି, କିନ୍ତୁ ରାସ୍ତା ଭାଇ ଟିକେ ଅବାଗିଆ ଥିଲା, ସେଥିପାଇଁ ଟିକେ ହଲି ହଲି ଆସିବାକୁ ପଡ଼ିଲା, କାରଣ ରାସ୍ତା ଟିକେ ବହୁତ ଅଛି। ରାସ୍ତା ମାନେ ପିଚୁ ରାସ୍ତା ଠିକ୍ ଅଛି, କିନ୍ତୁ ଅବାଗିଆ ଟିକେ ବହୁତ ଅଛି। ତ ଆମେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପଟେ ଯିବା। ଉଠରେ ପୁଅମାନେ। ଏପଟେ ଖୋଲା ଥିବ, ବ୍ଲକ୍ ଥିବ। ଫାଷ୍ଟ କ'ଣ ଯିବୁ? ବିଚ୍ ଯିବୁ ନା କୋଉଠି ଯିବୁ? ଫାଷ୍ଟ ବିଚ୍ ଯିବୁ ନା କୋଉଠି ଯିବୁ କୁହ? ହଁ, ଏପଟେ ବନ୍ଦ ଥିବ, ବନ୍ଦ ଥିବ, ପଟେ ଗେଟ୍ ପଡ଼ିଥିବ, ବୁଝିଲୁ? ଦେଖିଲୁ, ଗେଟ୍ ଏଣ୍ଟ୍ରି ନାହିଁ। ହଁ, ନା ନାଇଁ, ବିଚ୍ କେଉଁ ପଟେ ଅଛି ରାସ୍ତା? ନାଇଁ, ବିଚ୍ ରାସ୍ତା କେଉଁ ପଟେ ଅଛି? ବିଚ୍ ରାସ୍ତାଟା କେଉଁ ପଟେ ଅଛି? ଚନ୍ଦ୍ରଭାଗା ବିଚ୍।
ନା, ଚଣ୍ଡିଖୋଲ ଆଗରେ ଅଛି, ବିଚ୍ଟା କ'ଣ ଅଛି ପଛ ଏ ରାସ୍ତାଟା ନା?
ହଁ।
ଏ ରାସ୍ତା ଯିବ ନା? ହୁଁ। ହଁ, କାହିଁ ଓହ୍ଲେଇବୁ ଆମେ? ସେଠି ଯାଇକି ଆସିବା, ତାପରେ ଏଠି ଓହ୍ଲେଇବେ ନା, ବୁଝିଲି। ଦେଖ, ପଛପଟେ ଦେଖ, ଗୋଟେ ନହେଲେ ଯାରେ ପୁଅ। ଏ ରାସ୍ତା କ'ଣ ହେଇଗଲା? ତ ଭାଇମାନେ, ଫାଷ୍ଟ ଆମେ ଚନ୍ଦ୍ରଭାଗା ବିଚ୍ ଯିବା, ସେଠି ସ୍ନାନ ଫ୍ନାନ କରିକି ଆସିକି କୋଣାର୍କ ଟେମ୍ପଲ୍ ପଶିବା। ତ ମାର୍କେଟିଂ ଏଠି ଭାଇ ଅଲଗା ପ୍ରକାର ଚାଲିଛି ପୁରା। ମାର୍କେଟିଂ କହିବାକୁ ଗଲେ ମାନିବାକୁ ପଡ଼ିବ। ଚିଲିକା ଢାବା किधर जाएगा वो? इधर जाएगा कि इधर जाएगा, बोल। ହଁ ଭାଇ, ଚନ୍ଦ୍ରଭାଗା ବିଚ୍ ଚଲେଇବୁ, ଏଠି ବି ଚଲେଇବୁ ନା ପାରାଗ୍ଲାଇଡ଼ିଂ କରିବୁ କହ? କ'ଣ ଚଲେଇବୁ କହ? ଏଠି ବି ଚଲେଇବୁ ନା ପାରାଗ୍ଲାଇଡ଼ିଂ କରିବୁ କହ? ତ ଭାଇମାନେ, ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ବିଚ୍ ପହଞ୍ଚିଗଲୁ। ଆଉ ଦେଖନ୍ତୁ କିଛି ଏମିତି ନଜରା। ତ ଯିବା, ଗାଡ଼ିକୁ ପାର୍କିଂ କରିଦେବା। ତ ଭାଇମାନେ, ଭ୍ୟୁ ଦେଖ, ଚନ୍ଦ୍ରଭାଗା ବିଚ୍ କେମିତି ଦେଖାଯାଉଛି। ଏଠି ଅନଲାଇନ୍ ପେମେଣ୍ଟ ହେଉଛି ଟି? ଅନଲାଇନ୍ ପେମେଣ୍ଟ ହେଉଛି ଟି? ଇଏ ଏଟିଏମ୍ଟା କେତେ ଦୂର ହେବ? ଏଟିଏମ୍ଟା, ଏଟିଏମ୍ କୋଣାର୍କ ରହିଯାଉଛି ନାଇଁ? ହଁ, ପୁରୀ ଯିବା ନାଇଁ, କିନ୍ତୁ ଏଠି ସବୁ ଅନଲାଇନ୍ ହୋଇଯାଉଛି, ଯେତିକି ଯାହା କ'ଣ କରାହେବ ଏଟିଭି ଫେଟିଭି। ହଉ, ଠିକ୍ ଅଛି। ଦଳାଇ ଭାଇମାନେ, ବର୍ତ୍ତମାନ ଆମେ କୋଣାର୍କ ପହଞ୍ଚିଗଲୁ। ତେବେ ଏଠି ଉପରେ ଟ୍ରାଏ କରାହେବ ଗୋଟେ। ଏ ଗାଡ଼ି କ'ଣ ହେଇଛି ଭାଇ?
ଇଏ ଯିବ ସେ ଲାଗିବ।
ଲାଗିବନି, ଟିକେ ସଫା କରିଦିଅନ୍ତୁ।
ଆପଣ ଭାଇ ହେଲମେଟ୍ ଏପଟେ ବସନ୍ତୁ, ଆପଣ ଭାଇ ସେପଟେ ବସନ୍ତୁ।
ଓହୋ। ତ ବର୍ତ୍ତମାନ ଏଠି ବି ଚଲାଇବ ପୁରା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କେମିତି କ'ଣ ଚାଲୁଛି। କ'ଣଟା କୁହନ୍ତି କହିଲେ? ତାକୁ ବ୍ରେକ୍ଟା କାଢ଼ି ଦେଇତେ କୁହନ୍ତୁ।
ବ୍ରେକ୍ ଦରକାର ନାହିଁ, ଆକ୍ସିଲେଟର କମେଇଲେ ଗାଡ଼ି ସେଇଠି ରହିବ।
କ'ଣ ହେଉଛି?
ଆସ୍ତେ, ଆପଣ ବୁଲେଟ୍ ନାହିଁ କି ରୋଡ଼ ନାହିଁ, ହେଲା, ଆରାମରେ ଯାଇକି ଯାଅ।
ହଉ, ଧୀରେ ଯାଇକି ଆସିବା।
ହାଲକା ଧର, ହାଲକା ଧର, ହାଲକା ହାଲକା।
ହଁ।
ହାଲକା ଧର।
ଟାଇଟ୍ ଟିକେ ଅଛି। ଭାଇଟା କେତେ ସିସି? କେତେ ସିସିଟା? କେତେ ସିସି ଅଛି?
ଏ ସିସି କହିପାରିବିନି, ଆମେ ଡ୍ରାଇଭର ଲୋକ।
ହଁ।
ମାଲିକ ଜାଣିଥିବ।
ଟାଇଟ୍ ଟିକେ ଅଛି କିନ୍ତୁ ନାଇଁ।
ଗାଡ଼ି କିଛି ହେବନି ତ? ଟାଇଟ୍ ଅଛି, ମୋଡ଼ି ହେଉନି ପୁରା। ଟାଇଟ୍ ଟିକେ ଅଛି, ପଲଟି ଯିବ ନାଇଁ? ହଁ।
ଆଉ ଚଲେଇବ?
ନା, ମଜା ଲାଗୁନି।
ଡ୍ରାଇଭ୍ ନେଇକି ଯାଅ, ଏକା ନେଇକି ଯାଅ।
ସେଲରେ ଚଲେଇବୁ, ଟିକେ ଡର ଲାଗୁଛି।
ଏକା ନେଇକି ଯିବ, ଏକା ନେଇକି ଆସ। ଯାଅ, ଗୋଟେ ରାଉଣ୍ଡ।
ଫାଙ୍କା ଜାଗା ଦରକାର କିନ୍ତୁ।
ଆଉ ଗୋଟେ ରାଉଣ୍ଡ ଯାଅ, ଯାଇକି ଆସ।
ଏବେ କଲେଜ ପିଲା ସବୁ ଆସିଛନ୍ତି। ତୋର ଲଢ଼ାଇ, ତୋର ସ୍କୁଲ ଲାଇଫ୍, କଲେଜ ଲାଇଫ୍ ମାନେ ମୁଁ ତୋର କଲେଜ ଲାଇଫ୍, ସେ କଲେଜ ଯଦି ଆସିନଥିଲ +2, ମନେ ଅଛି? ମୁଁ ମନା କଲି ତମେ ଯିବିନି, ତମେ ଯାଅ। ଏ ଦେଖୁନ ଆସିକି ହ୍ୟାଲୋ ଗାଇସ୍। ବାଲି ପୁରା ଭୟଙ୍କର ହେଉଛି। ଗାଡ଼ି ନେଇକି ଏମିତି ରାସ୍ତା ଫାସ୍ତା କାଳି ସେମାନେ କଣ କରିବେ? ହଁ, ଟିକେ ଟିକେ ମାନେ ବାହାରିକି। ତ ଭାଇମାନେ, ଫାଇନାଲି ଚନ୍ଦ୍ରଭାଗା ବର୍ତ୍ତମାନ ବାହାରିଲୁଣି, ଦେଖିବା କେମିତି କ'ଣ ହେଉଛି, କାରଣ ତେଲ ବି ସରିଲାଣି। ଗରମ କିନ୍ତୁ ଭୟଙ୍କର ଲାଗୁଛି, ଝାଳ ଫାଳ ବାହାରୁଛି, ପୁରା ଅବସ୍ଥା ଢିଲା ହେଇଯାଉଛି। ପୁରୀରେ ଯାଉ ଟିକେ ଭଲ ଲାଗିପାରେ ବୋଧେ। ହୁଁ। କିଛି ଦେଖାଯାଉଛି। ତ ଆମେ ପାଖାପାଖି ବାହାରିଲୁଣି, ଦୌଡ଼େଇ ବି ଠିଆ ହେଇଛି। ତ ଗାଡ଼ି ଦେଖ କେମିତି ଦେଖାଯାଉଛି, ପୁରା ଲୋକେସନଟା ପୁରା ଲୋକେସନ୍ ଦେଖନ୍ତୁ, ମଜା ମାନେ ଅଲଗା ପ୍ରକାର। ତ ଗାଡ଼ି ଭାଇ ଫାଇନାଲି ପୁରୀ ପହଞ୍ଚିଗଲା। ତ ଅନ୍ କ୍ୟାମେରା ଭାଇ ପୁରୀ ପହଞ୍ଚି, କାରଣ ପୂର୍ବରୁ ବି ପହଞ୍ଚିଛି, କିନ୍ତୁ ସେତେବେଳେ ଭାଇ କ୍ୟାମେରା ନଥିଲା। ତ ଦେଖନ୍ତୁ ଗାଡ଼ି କେମିତି ଦେଖାଯାଉଛି। ଆଉ ଦଳେଇ, କେମିତି ଲାଗୁଛି ତୋତେ କହ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ତ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଟୁରିଷ୍ଟ ମାନେ ବି ଯାଉଛନ୍ତି, କିନ୍ତୁ ଗରମ ଭାଇ ବହୁତ ଲାଗୁଛି। ତ ଦଳେ ଏଠି ପୁରା ଫଟୋ ଫଟୋ ସେଲ୍ଫି ମାରୁଛି, ମାରେ ଭଲସେ। ତ ଥମ୍ବନେଲ୍ ଗୋଟେ ଦେଖିବା, ଭଲ ଗୋଟେ ଥମ୍ବନେଲ୍ କରିବା କେମିତି ଆସିଛି। ତ ଚାଲ, ବର୍ତ୍ତମାନ ଗାଡ଼ିରେ ଯିବା। ତ ଫାଇନାଲି ଭାଇମାନେ, ବର୍ତ୍ତମାନ ଆମେ ପୁରୀ ଆଡ଼କୁ ଆଗେଇଲୁ, ମାରିନ୍ ଡ୍ରାଇଭ୍ ରୋଡ଼ ଦେଇକି ଯାଉଛୁ। ଭାଇ, ଗୋପ୍ରୋରେ ଭାଇ ଲୋକେସନ୍ ଅଲଗା ପ୍ରକାର ଦେଖାଯାଏ। ଦେଖନ୍ତୁ ପୁରା ଏ ସାଇଡ଼ରେ ସମୁଦ୍ର ଅଛି ଦେଖନ୍ତୁ, ଆଉ ସାଇଡ଼ରେ ପୁରା ବାଲି ବାଲି, ମାନେ କହିବାକୁ ଗଲେ ଜଙ୍ଗଲ ପୁରା। ଆଗରେ ଆଉ ଗୋଟେ ଜାଗାରେ ଅଛି ବଢ଼ିଆ ଫଟୋ ସୁଟ୍ କରିବା ପାଇଁ, ସେ ମାନେ ଫଟୋ ସୁଟ୍ କରିବା ପାଇଁ ସେ ଜାଗାଟା ଭଲ ଅଛି, ସେଠି ଯାଇକି ଦେଖିବା। କିନ୍ତୁ ଭାଇ ଆମେ ପାଖାପାଖି ଜ୍ୟାକେଟ୍ ଫାକେଟ୍ ମାରି ପିନ୍ଧି ଦେଇଛୁ କି ନାଇଁ, ସେଥିପାଇଁ ବହୁତ ମାନେ ଏମିତି ଗରମ ଲାଗୁଛି। ଗରମ ଲାଗିଲେ ଭାଇ ସେଫ୍ଟିଟା ଫାଷ୍ଟ, ସେଫ୍ଟି ରିଜନ୍ରେ ଆମେ ଜ୍ୟାକେଟ୍ ଫାକେଟ୍ ମାରିଛୁ। କିନ୍ତୁ ଭାଇ ଗୋଟେ କଥା ଇଏ କରିବ, ପୁରୀ କୋଣାର୍କ ଯୁଆଡ଼େ ଆସ ଭାଇ, ମୁଣ୍ଡି ଭଳିଆ ଖାଲି କଥା ହେବ, ସେମାନେ ଭାଇ ଡରିବେ, ନହେଲେ ଭାଇ ତମ ଉପରେ ସେମାନେ ଚଢ଼ନ୍ତି ପିଲା ଲୋକମାନେ। ମୁଁ ପ୍ରାୟ ଦେଖିଛି, ସେଥିପାଇଁ ମୁଁ ଆଜି ମୁଣ୍ଡି ଭଳିଆ ଯେମିତି କଥା ହେଲି, ସମସ୍ତେ ଭାଇ ରେସପେକ୍ଟ ଦେଉଛନ୍ତି, କିଏ ଗୋଟେ ଆସିଛି ଆର୍ମି ଅଫିସର, କିଏ ଗୋଟେ ଆସିଛି। ଆଉ ତ କିଛି ଏମିତି ଲୋକେସନ୍। ଚାଲ, ଗାଡ଼ି NH 316, ରାସ୍ତା କିନ୍ତୁ ଭାଇ ବଢ଼ିଆ ଅଛି ପୁରା ଓକେ।
ତ ବର୍ତ୍ତମାନ ମୋଡ଼ିବା ଗାଡ଼ି। ତ ଭାଇ, ମୁଁ ଯେଉଁ ଲୋକେସନ୍ କଥା କହୁଥିଲି ଏଇ ଜାଗା ହିଁ। ପୂର୍ବରୁ ଏଠି ବି ଚଲେଇ ସାରିଲୁଣି, ସେଥିପାଇଁ ରିଟର୍ନ ହେଇକି ପଳେଇଛୁ। ପଳେଇବା ଆମର କୋଣାର୍କରୁ ବର୍ତ୍ତମାନ ପୁରୀ ଯାଉଛୁ। ଓହୋ ଭାଇ, ଭିଉ! ସାପ ବାହାରିବନି ତ? ଟିକେ ମୁଁ ଆଉ ଗୋଟେ ଆଗରେ ନେଇଯାଏ। ଉଲ। ତ ଫାଇନାଲି ଭାଇମାନେ, ଆଉ ପୁରୀ ମାତ୍ର 2 କିଲୋମିଟର ରହିଲା। ଭାଇ, ପୁରୀରେ ଏମିତି ଚଲେଇବା ପାଇଁ ବହୁତ ଅସୁବିଧା। ତ ଫାଇନାଲି ସମୁଦ୍ର କୂଳ ପହଞ୍ଚିବା କଥା ଲାଗୁଛି। ଭାଇ, 10ଟା ହେଇଛି ଟାଇମ୍, ହେଲେ ବି 10:30 ଟାଇମ୍ ହେଇଛି, ହେଲେ ଭାଇ ଏତେ ଟ୍ରାଫିକ୍, ସକାଳୁ ସକାଳୁ ଏତେ ଟ୍ରାଫିକ୍। ଭାଇ, ଦେଖୁନାହାନ୍ତି ଏତେ ଟ୍ରାଫିକ୍ କେମିତି ହେଉଛନ୍ତି। କ'ଣ ପାର୍କିଂ କରିବା? ଆଗରେ ନେବା ନା ଏଠି ରଖିବା? ହୁଁ, ଆଗରେ ରଖିଦେବା। ତ ଭାଇମାନେ ଦେଖନ୍ତୁ, ଫାଇନାଲି ପୁରୀରେ ପହଞ୍ଚିଗଲୁ। ତ ଆମେ ଗୋଟେ ପାର୍କିଂ ଜାଗା ଦେଖୁଛୁ, କେଉଁ ବାରେ ବଢ଼ିଆ ଗାଡ଼ି ଫାଡ଼ି ରଖିହେବ। ତ ଏଠି ସ୍କୁଲ ପିଲାମାନେ କ'ଣ ସବୁ ଚାଲିଛି ଧନ୍ଦା ସବୁ, କ'ଣ ଚାଲିଛି କିଛି ଜଣାପଡ଼ୁନି। ଦଳା ଯାଇକି ପଚାରିବ କ'ଣ ଚାଲିଛି। ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ପୁରୀ ପୁରୀ ଇଏ ଜାଗା ଅଛି, ଲୋକ ସବୁ ଏମିତି କିଛି ବସିଛନ୍ତି। ତ ଏଠି ଦଳେଇ ବି ବସିଛି ଦଳେଇ। ତ ହାଲେ ପୁରା ବହୁତ ଢିଲାଣି, କାରଣ ଏବେ ତାପରେ ଚିଲିକା ଯିବା। ତ ଚିଲିକା ଯିବାର ପ୍ଲାନ୍ ଅଛି ଏବେ, କାରଣ ଟାଇମ୍ ବି ହେଲାଣି 2:30। ତ 2:30 ହେଲାଣି ଟାଇମ୍ ବି। ତ ସୁନୀଲକୁ କେମିତି ଲାଗୁଛି କ'ଣ? କାରଣ ସୁନୀଲ ବହୁତ ଟାଇମ୍ ଶୋଇଯାଇଥିଲା ପୁରା। ଆଉ ଦେଖ ଭାଇ, ଭିଉ ସବୁ ଏମିତି ଦେଖାଯାଉଛି ପୁରା। ଏଠି ଆମେ ଠିଆ ହେଇଥିଲୁ, ଠିଆ ହେଇଥିଲୁ ନା ବସିଥିଲୁ ଆମେ, ଦେଖିଲୁ। ତ ଦେଖିବା, ଆପଣଙ୍କୁ ଅପଡ଼େଟ୍ ଦେଉଛି ଆଗରେ କ'ଣ ସବୁ ହେଉଛି ଅସୁବିଧା। ମୁଁ ଆଗରୁ ନେକ୍ସଟ ଲାଇନ୍ ଗଲା ଅପଡ଼େଟ୍ କରିଦେବି ଆଉ ଆପଣ ସବୁ ଅପଡ଼େଟ୍ ଦେଉଛି କ'ଣ ହେଉଛି ଅସୁବିଧା। ତ ଭାଇମାନେ, ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ପୁରା ପାଖାପାଖି ଦଳେଇ ପାଇଁକି 4ଟା ହେଇଗଲା। ତ ଚିଲିକା ଇଏଟା କ୍ୟାନସଲ୍ କରିବାକୁ ପଡ଼ିବ, ଚିଲିକା ଆଉ ଯାଇ ହେବନି, ଦଳେଇ ବହୁତ ଶୋଇଲେ ନା, ତ ସେଥିପାଇଁ ଚିଲିକା ରାଇଡ଼୍ଟା କ୍ୟାନସଲ୍ କରିବାକୁ ପଡ଼ୁଛି। କାଲି ଦେଖିବା। ତ ସେମିତି କିଛି ପ୍ରୋବ୍ଲେମ୍ ଚାଲିଛି, କାରଣ ଆଜି ଆମେ 2ଟା ଭିତରେ ଯାଇକି ଚିଲିକା ପହଞ୍ଚିବାର ଥିଲା, କିନ୍ତୁ ଦଳେଇ ପାଇଁ ରାଇଡ଼୍ଟା ଭାଇ କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ଏବେ ରୁମ୍କୁ ଯାଉଛୁ ପୁରୀରୁ। ରୁମ୍ରେ ବର୍ତ୍ତମାନ ରେଷ୍ଟ ନେବୁ, କାରଣ ତାକୁ ନିଦ ଲାଗୁଛି କହୁଛି। ତ ରୁମ୍ରେ ପୁରା ରେଷ୍ଟ ଫେଷ୍ଟ ନେଇକି କାଲି ସକାଳେ ଆପଣଙ୍କୁ ଅପଡ଼େଟ୍ କରୁଛି କ'ଣ ପ୍ଲାନ୍ ହେଉଛି। ଆଉ ଆମେ ରୁମ୍ ପହଞ୍ଚିବା ପୂର୍ବରୁ ଜଣାପଡ଼ିବ, ଆପଣଙ୍କୁ ଅପଡ଼େଟ୍ ଦିଆହେବ କ'ଣ କରାହେଉଛି, ଆପଣମାନେ ବ୍ଲଗ୍ଟା କରାହେଉଛି ନା କ'ଣ କରାହେଉଛି ସେଟା ଦେଖିବାକୁ ପଡ଼ିବ। ତ ଆପଣମାନେ ଯଦି ସାମ୍ନାରେ ଦେଖିବେ ପରେ କ'ଣ ହେବ କ'ଣ ନାହିଁ, ପୁରା ଭିଉ ଦେଖିବେ। ବର୍ତ୍ତମାନ ଗାଡ଼ି କେମିତି ରଡ଼ାଉଛି ଖାଲି ଦେଖନ୍ତୁ ଟିକେ।